ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଦୁଃଖଦ ଖବର। ଯେକୌଣସି ଅଭିନେତା, ଆମେ ଗୋଟିଏ ଜାତି, ଜାତି କହିଲେ ଅଭିନେତାମାନେ ଗୋଟିଏ। ତେଣୁ ଆଜି ମୋ ଭାଇ, ମୋ ଘରର ଗୋଟେ ଲୋକର ଏମିତିଆ କଣ୍ଡିସନ୍, ନିଶ୍ଚିତ ଭାବରେ ଆମକୁ ତ କଷ୍ଟ ଲାଗିବ ହିଁ ଲାଗିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼ ପିରିୟଡ଼ ପରେ ସମସ୍ତଙ୍କର ଅର୍ଥନୈତିକ ସମସ୍ୟା ଲାଗିକି ରହିଛି ଏବଂ ଇଏ ଗୋଟେ ବହୁତ ଅଧିକା ପଇସା ଖର୍ଚ୍ଚ ହେଉଥିବା ରୋଗଟାଏ, ଯାହା କୁହାଯାଉଛି ପାଖାପାଖି 50 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ବୋଲି କୁହାଯାଉଛି। ମୁଁ ଡିଟେଲରେ କଥା ହେଉଛି, କଥା ହେବି ଆଉ। ତେଣୁ ଆମେ ଯେଉଁ ଚିନ୍ତା କରୁଛୁ, ମୁଁ ତା'ର ରିପୋର୍ଟ ଯେଉଁ ଆଣିକିରି ଗୋଟେ ସବୁଥିରୁ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି ଆମର ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିର ହାଇଦ୍ରାବାଦରେ, ସେଠି ମଧ୍ୟ କଥା ହେଇଛି, ତାଙ୍କର ଏକ୍ସପର୍ଟ ଡକ୍ଟର୍ସ ମାନେ ଅଛନ୍ତି। ଖୁବ୍ ଶୀଘ୍ର କ'ଣ ଗୋଟେ ହେବ। ଏବଂ ଆପଣମାନେ ପ୍ରଥମେ ସମସ୍ତେ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ, ଭାଇଟା ଭଲ ହେଇଯାଉ। ଦେଖନ୍ତୁ, ସେଇଟା ବ୍ୟକ୍ତିଗତ କଥା, ଆମେ ତ ତା ବାବଦରେ କହିପାରିବୁ ନାହିଁ। ତେଣୁକରି ଆମେ ଆମର ଛିଡ଼ା ହେବୁ ନିଶ୍ଚିତ ଭାବରେ। ଭାଇଟା ଘର ଭିତରର କଥା, ସେ ଆମେ ତ ତା ପାଖରେ ଛିଡ଼ା ହେଇଛୁ। ଏବଂ କେଉଁ ବାଟରୁ ଆସିପାରିବ ପଇସା, କେଉଁ ବାଟରୁ ଆସିପାରିବ ଟଙ୍କା ଆସିପାରିବ, ସେ ବାବଦରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ। ଆମ ଆସୋସିଏସନ୍ ଅଛି, ଆସୋସିଏସନ୍ ମଧ୍ୟ ଆମେ ଛୋଟିଆ ମୋଟିଆ ଆଲୋଚନା କରିଛୁ ଏବଂ ବହୁତ ବଡ଼ କଥାଟି ଆମେ ଚିନ୍ତା କରିବାକୁ ଯାଉଛୁ ତା ବାବଦରେ। ଏବଂ ଆପଣମାନେ ଭଲ ପାଇବା, ନିଶ୍ଚିତ ଭାବରେ ଅକୁଣ୍ଠ ଭଲ ପାଇବାର ଆବଶ୍ୟକତା ଅଛି ବର୍ତ୍ତମାନ। ଏତିକି ଖାଲି କହିବି। ଜୟ ଜଗନ୍ନାଥ।